ଅପରାଧିକ ମାମଲାରେ 20 ଜଣିଆ ଚୋର ଗ୍ୟାଙ୍ଗ ଗିରଫ, 1000ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ। ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ପୁଳା ପୁଳା ମୋବାଇଲ, ବ୍ୟାଟେରୀ, ହାର୍ଡଡିସ୍କ, ଅଳଙ୍କାର ସହିତ ଦୁଇ ଚକିଆ ଯାନ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ସାଧାରଣ ଗୋଟାଏ ମୋବାଇଲ ଚୋରି ଧରିବାକୁ ଯାଇ ଏକ ପଶ୍ଚିମବଙ୍ଗର ଅଭିଯୁକ୍ତକୁ ଧରିଥିଲା। ଏହାପରେ ତାଠାରୁ ତଥ୍ୟ ବାହାର କରି ଭଞ୍ଜନଗର ସହର ଓ ଆଖପାଖ ଅଞ୍ଚଳରେ ଥିବା ପ୍ରାୟ 20 ଜଣ ପଶ୍ଚିମବଙ୍ଗ ଅଞ୍ଚଳର ଯୁବକ, ଯେଉଁମାନେ ବୁଲା ବ୍ୟବସାୟୀ ଭାବେ ବେପାର ନାଁରେ ଚୋରି କରୁଥିଲେ, ସେମାନଙ୍କଠାରୁ 1000ରୁ ଅଧିକ ମୋବାଇଲ, 15,000ରୁ ଅଧିକ ମୋବାଇଲ ବ୍ୟାଟେରୀ, 500ରୁ ଅଧିକ ମଦରବୋର୍ଡ, 5 କିଲୋରୁ ଅଧିକ ବ୍ରଞ୍ଜରେ ନିର୍ମିତ ଅଳଙ୍କାର, 13ଟି ମୋବାଇଲ, ପ୍ରାୟ 10,000 ଟଙ୍କା ସେହି 20 ଜଣଙ୍କଠାରୁ ଉଦ୍ଧାର କରି ସେମାନଙ୍କୁ ଗିରଫ କରିଛି। ଏହି ଚୋରି ପଛରେ ଏକ ବିରାଟ ରାକେଟ କାମ କରୁଛି। ପୋଲିସ ଏହାର ଅଧିକ ତଦନ୍ତ ଚଳାଉଛି। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରେସମିଟ୍ କରି ଭଞ୍ଜନଗର ଅତିରିକ୍ତ ଏସ୍ପି ରଞ୍ଜନ ଦେଓ ସୂଚନା ଦେଇଛନ୍ତି।